ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଅପୂର୍ବ ରହିଛି। ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେପି ପାଇଁ ବିଜୟ ମହାଆଡୁଆ। ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ଓ ଛତିଶଗଡ଼ ଉପରେ ଖୁବ୍ ବର୍ଷିଲେ, ସମର୍ଥନରେ ଠିଆ ହେଲା ବିଜେଡି, କାର୍ଯ୍ୟାନୁଷ୍ଠାନର ଇସାରା ଦେଲା ବିଜେପି। ଧର୍ମେନ୍ଦ୍ରଙ୍କ ସ୍ପଷ୍ଟୀକରଣ, ମହାନଦୀ ଟ୍ରିବ୍ୟୁନାଲକୁ ନା କହିନି କେନ୍ଦ୍ର, ଛତିଶଗଡ଼ ପାକିସ୍ତାନ ନୁହେଁ, ଆପୋଷ ଆଲୋଚନା ମାଧ୍ୟମରେ ହୋଇପାରିବ ବିବାଦର ସମାଧାନ। ଟ୍ୟାମ୍ପଡ ଚିପ୍ ଲଗାଇ ପେଟ୍ରୋଲ ପମ୍ପରେ କେମିତି ଚାଲିଛି ଠକେଇ, ଫଣ୍ଡା ପାଉନି ମାପ ଓ ଓଜନ ବିଭାଗ ନେବ ବିଶେଷଜ୍ଞଙ୍କ ସହାୟତା, ତେଣେ ମାଲିକ ସଂଘ କହିଲା ଅଭିଯୋଗ ମିଛ। ଥାଇଲାଣ୍ଡ ବୁଲିବା ହେଲା ସହଜ, ଭୁବନେଶ୍ୱର ବ୍ୟାଙ୍କକକୁ ଡାଇରେକ୍ଟ ଫ୍ଲାଇଟ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସପ୍ତାହକୁ ଦୁଇଥର ଉଡ଼ିବ ଏୟାର ଇଣ୍ଡିଆ ବିମାନ। ଭାଇ ହତ୍ୟାର ବଦଲା ପାଇଁ ସୁପାରି ଦେଇଥିଲେ ଆସ୍କାର ପୂର୍ବତନ ଅଧ୍ୟକ୍ଷ, ଡିଲ୍ ଥିଲା କୋର୍ଟ ପରିସରରେ ଗଡ଼ିବ ମୁଣ୍ଡ। ବବଲୁ ପାଶୱାନ କ୍ରାଇମ୍ ଫାଇଲର ଗୁମର ଖୋଲିଲା ଗଞ୍ଜାମ ପୋଲିସ। ଦଙ୍ଗଲ ଅଭିନେତ୍ରୀ ଜାୟରା ୱାସିମଙ୍କୁ ବିମାନରେ ଅସଦାଚରଣ ଘଟଣା, ଭିସ୍ତାରା ଏୟାରଲାଇନ୍ସକୁ ମିଳେ ମହିଳା କମିଶନ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ନୋଟିସ୍। ଦେଖିବା ସମ୍ପୂର୍ଣ୍ଣ ଖବର। ବିଜେପି ପାଇଁ ଅଡୁଆ ବଢ଼ାଉଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ମହାନଦୀ ପ୍ରସଙ୍ଗରେ ସତ୍ୟପାଠକୁ ନେଇ ଆଜି ସିଧାସଳଖ କେନ୍ଦ୍ର ସରକାର ଓ ଛତିଶଗଡ଼କୁ ନିଶାନା କରିଛନ୍ତି ବିଜୟ। ଓଡ଼ିଶାର ସ୍ୱାଭିମାନକୁ ଆଘାତ ଦେଇ ଛତିଶଗଡ଼ କରିଥିବା ଷଡ଼ଯନ୍ତ୍ରରେ କେନ୍ଦ୍ର ସରକାର ସିଧାସଳଖ ସହଯୋଗ କରିଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜୟ। ଏପଟେ ବିଜୟଙ୍କ ଆଜିର ବାଣରେ ଅତିଷ୍ଠ ହୋଇ ବିଜେପି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଇସାରା କରିଛି। ସେପଟେ ବିଜେଡି କିନ୍ତୁ ବିଜୟଙ୍କ କଥାକୁ ସମର୍ଥନ କରିଛି।
ଟ୍ରିବ୍ୟୁନାଲ ଗଠନ କରିବା ନ କରିଦେବା ପାଇଁ ଏକ ନିଷ୍ପତ୍ତି କେନ୍ଦ୍ର ସ୍ତରରେ ହେଇଛି। ଏ ସତ୍ୟପାଠ ପ୍ରମାଣିତ କରୁଛି ଛତିଶଗଡ଼ ସାଙ୍ଗରେ ମିତ୍ରତା ଓଡ଼ିଶାବାସୀଙ୍କ ପାଇଁ ଶତ୍ରୁତା।
ମହାନଦୀ ମହାବିବାଦରେ ଏମିତି କଡ଼ା ସ୍ୱରରେ କେନ୍ଦ୍ରକୁ ପୁଣି ନିଶାନା କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଓଡ଼ିଶାର ସ୍ୱାଭିମାନକୁ ଆଘାତ ଦେଇ କେନ୍ଦ୍ର ଛତିଶଗଡ଼ ସହ ମିତ୍ରତା କରି ଓଡ଼ିଶା ପ୍ରତି ଶତ୍ରୁତା କରିଛି ବୋଲି କହିଛନ୍ତି ବିଜୟ। କେନ୍ଦ୍ରର ଦୋମୁହାଁ ନୀତି ଯୋଗୁଁ ମହାନଦୀ କିପରି ଶୁଷ୍କ ହେବାକୁ ଯାଉଛି ତାର ତଥ୍ୟ ରଖିଛନ୍ତି ବିଜୟ ମହାପାତ୍ର। ଛତିଶଗଡ଼ର ମନମୁଖୀ କାମ ପାଇଁ ହୀରାକୁଦକୁ ଏବର୍ଷ 41% କମ୍ ପାଣି ଆସିଥିବା ବେଳେ ଜୋବ୍ରାରେ ମହାନଦୀର ଶାଖା ନଦୀକୁ ଏବର୍ଷ 6000 କ୍ୟୁସେକ୍ କମ୍ ପାଣି ଯାଇଛି ବୋଲି ସେ କହିଛନ୍ତି। ଛତିଶଗଡ଼ କରୁଥିବା ନଦୀ ସଂଯୋଗୀକରଣ ଯୋଜନା ଯୋଗୁଁ ଆଗାମୀ ଦିନରେ ରାଜ୍ୟ ଭୟଙ୍କର ସ୍ଥିତିର ସମ୍ମୁଖୀନ ହେବ ବୋଲି ଭବିଷ୍ୟବାଣୀ କରିଛନ୍ତି ବିଜୟ।
ଗୋଟାଏ ଜାଗାରେ କହିବ ଯେ ଆମିକେବଲ ସେଟଲମେଣ୍ଟ କର, କୋର୍ଟରେ କହିଲ, ପାର୍ଲାମେଣ୍ଟରେ କହିଲ ଆମିକେବଲ ସେଟଲମେଣ୍ଟ ହେଇପାରିବନି, ଟ୍ରିବ୍ୟୁନାଲ ଏକମାତ୍ର ବାଟ। ଯେ ମାନେ ମୋର ମନେ ପଡ଼ୁଛି ଗୋଟେ ଡବଲ ଫେସ୍ ଷ୍ଟାଣ୍ଡାର୍ଡ। ଯେଉଁ ପ୍ରଶ୍ନ ସବୁ ଉଠେଇଲେ ସେ ପ୍ରଶ୍ନରୁ ପ୍ରମାଣିତ ହେଇଯାଉଛି ସମ୍ପୂର୍ଣ୍ଣ ପକ୍ଷପାତିତା ଅବଲମ୍ବନ କରାଯାଇଛି। ଜଣାପଡ଼ୁଛି ଯେ some conspiracy is going on. ଜଳ ସମ୍ପଦ ରାଷ୍ଟ୍ରମନ୍ତ୍ରୀଙ୍କୁ କାଠଗଡ଼ାରେ ଛିଡ଼ା କରିଦେଲା ଡିପାର୍ଟମେଣ୍ଟ।
ତେବେ ବିଜୟଙ୍କ ଏ କଥାକୁ ଗ୍ରହଣ କରୁନାହିଁ ରାଜ୍ୟ ବିଜେପି। ରାଜନୀତିରେ ଗୁରୁତ୍ୱ ହରାଇ ବିଜୟ ଅବାସ୍ତବ କଥା କହୁଛନ୍ତି ବୋଲି ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏପରିକି ଦଳର ଆଭିମୁଖ୍ୟ ବିରୋଧ ମତ ଦେଇ ଅଡୁଆ ସୃଷ୍ଟି କରୁଥିବା ବିଜୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଇସାରା ଦେଇଛନ୍ତି ପୃଥ୍ୱୀରାଜ। ବିଜେଡି କିନ୍ତୁ ବିଜୟଙ୍କ ଯୁକ୍ତିକୁ ପୂର୍ଣ୍ଣ ସମର୍ଥନ କରିଛି।
ଯେଉଁ ବିଷୟ ଆଜି ବିଜୟ ବାବୁ ଉଠେଇଛନ୍ତି ସମ୍ପୂର୍ଣ୍ଣ ଏକ ଅବାନ୍ତର ଅବାସ୍ତବ କଥା ଏବଂ ଇଏ ସିଧାସଳଖ ଭାବରେ ଏଠି ଯେଉଁ ରାଜନୈତିକ ଡ୍ରାମାବାଜି ଚାଲିଛି ଆଜି ମହାନଦୀକୁ ନେଇକି, ସେ ଡ୍ରାମାବାଜି ସାଙ୍ଗରେ ଯୋଡ଼ି ହେବାର ଏକ ପ୍ରକ୍ରିୟା। ଦଳ ତା ବାବଦରେ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱର ସହିତ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ।
ଆଜି ଯେଉଁ କଥା ବିଜୟ ବାବୁ କହୁଛନ୍ତି, ପ୍ରଥମ ଦିନ ମୁଁ ଏ କଥା କହିଥିଲି, ୟା ଭିତରେ ବିହିତ ଷଡ଼ଯନ୍ତ୍ର ଏବଂ ଷଡ଼ଯନ୍ତ୍ରଟା ବି କ'ଣ ମୁଁ ଆପଣଙ୍କୁ କହୁଛି। ଷଡ଼ଯନ୍ତ୍ରଟା ହେଉଛି ଛତିଶଗଡ଼ ରାଜ୍ୟ ସରକାରକୁ ରାଜନୈତିକ ଭାବରେ ସାହାଯ୍ୟ କରିବା, ଟ୍ରିବ୍ୟୁନାଲ ନ ଗଠନ କରାଇଦେବା, କାହିଁ ନହେଲେ ଏଇଟା ଗୋଟେ ରାଜନୈତିକ ପ୍ରସଙ୍ଗ ହେବ ଛତିଶଗଡ଼ରେ, ଯେହେତୁ ଅଗଷ୍ଟ ମାସରେ ନିର୍ବାଚନ ହେବାକୁ ଯାଉଛି।
ମହାନଦୀ ବିବାଦରେ ବିଜୟ ଓ ବ୍ରାହ୍ମଣୀ ବ୍ରିଜ ବିବାଦରେ ଦିଲ୍ଲୀପ ରାୟଙ୍କ ମନ୍ତବ୍ୟ ବିଜେପିକୁ ଅଡୁଆରେ ପକାଇଛି। ମହାନଦୀ ବିବାଦରେ ମୂଳରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜୟଙ୍କର ଭିନ୍ନ ମତକୁ ନେଇ ଚର୍ଚ୍ଚା ହୋଇଛି। ଏବେ ବିଜୟ ସିଧା କେନ୍ଦ୍ରର ଆଭିମୁଖ୍ୟକୁ ନେଇ ପ୍ରଶ୍ନ କରିବା ପରେ ନଜର ଦଳ ଏହାକୁ କିପରି ଗ୍ରହଣ କରୁଛି। କ୍ୟାମେରାମ୍ୟାନ ଓମକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ମହାନଦୀ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ମନା କରିନି, ଆଜି ଏଭଳି ସ୍ପଷ୍ଟୀକରଣ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅତୀତରେ ଟ୍ରିବ୍ୟୁନାଲ ଲମ୍ବା ସମୟ ଧରି ଚାଲୁଥିବାର ଉଦାହରଣ ରଖି ଧର୍ମେନ୍ଦ୍ର କହିଛନ୍ତି ଯେ ସଂସଦରେ ଉପସ୍ଥାପିତ ହୋଇଥିବା ନୂଆ ଟ୍ରିବ୍ୟୁନାଲ ବିଲ୍ ପାସ୍ ହେବା ପରେ 3 ବର୍ଷ ମଧ୍ୟରେ ବିବାଦର ସମାଧାନ ହେବ। ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ରାଜ୍ୟ ସରକାର ଟ୍ରିବ୍ୟୁନାଲର ବାହାନା ନେଉଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଓଡ଼ିଶା ଏବଂ ଛତିଶଗଡ଼ ଭାରତ ପାକିସ୍ତାନ ନୁହନ୍ତି, ତେଣୁ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଆପୋଷ ଆଲୋଚନାରେ ମହାନଦୀ ବିବାଦର ସମାଧାନ ହେବ ବୋଲି ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବିଜେଡି ଏହାର ଜବାବ ରଖିଛି।
ଯେଉଁ ବନ୍ଧୁମାନେ ନିଜର ଅଜ୍ଞାନତା କାରଣରୁ କିମ୍ବା ରାଜନୈତିକ ଉଦ୍ଦେଶ୍ୟରେ ଇଏ କଥାକୁ ଅପପ୍ରଚାର କରୁଛନ୍ତି ଯେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲକୁ ରିଜେକ୍ଟ କଲା, ଇଏ ବିଲକୁଲ ଭୁଲ ତଥ୍ୟ। ସବୁଗୁଡ଼ିକ ଭାରତ ପାକିସ୍ତାନ ସ୍ପିରିଟକୁ ନ ନେବା ଉଚିତ। ଭାରତ ସରକାର ଯେଉଁ ନୂଆ ଟ୍ରିବ୍ୟୁନାଲ ମେକାନିଜିମ୍ ଏ ଭିତରେ ଆଣୁଛନ୍ତି, 3 ବର୍ଷ ଭିତରେ ଏ ବିବାଦ ସମାଧାନ ହେବ।
ଏଇଟା ତ ସ୍ପଷ୍ଟ ଭାବରେ ଓଡ଼ିଶା ପ୍ରତି ବିଶ୍ୱାସଘାତକତା, ଆଇନର ଅବମାନନା। କୁହାଯାଉଛି କ'ଣ ଯେ ସିଙ୍ଗଲ ଟ୍ରିବ୍ୟୁନାଲକୁ ୱେଟ୍ କରିବାକୁ ପଡ଼ିବ, ଯାହା ଓଡ଼ିଆରେ କହନ୍ତି 60 ମଣ ଘିଅ ହେବ ଆଉ ରାଧା ନାଚିବେ, ଏଇଟା ସେଇ ପ୍ରକାର କଥା। ଆଜି ଯାହା ମାନ୍ୟବର ମନ୍ତ୍ରୀ କହିଲେ, ମୁଁ ତ କହିବି ଯାହା କହନ୍ତି ଚୋରି ତ ଚୋରି, ଚୋରି ଉପରେ ଏଇଟା ସିନା ଚୋରି।
ପେଟ୍ରୋଲ ପମ୍ପରେ ଠକେଇକୁ ନେଇ ସରକାରଙ୍କ ଅକଲକୁଡୁ। ମିଟର ଟ୍ୟାମ୍ପ କରି ତେଲ ମାରୁଥିବା ଡିଲରକୁ କେମିତି ଧରାଯିବ ବାଟ ପାଉନି ଯୋଗାଣ ବିଭାଗ। ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପରେ ବିଭାଗ ବିଶେଷଜ୍ଞଙ୍କୁ ନେଇ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବା ସହ ଚଢ଼ାଉକୁ ଜୋରଦାର କରିବା ଲାଗି ଯୋଜନା କରିଛି। ତେଲ ଚୋରି ଅଭିଯୋଗ ଆସିବା ପରେ କିଛି ମାସ ପୂର୍ବେ ରାଜ୍ୟବ୍ୟାପୀ ଚଢ଼ାଉ ହୋଇଥିଲା। ତେବେ ଠକେଇର ଫଣ୍ଡା ଜଣାପଡ଼ିନଥିଲା। ତେଣୁ ଏଥର ବିଶେଷଜ୍ଞଙ୍କୁ ସ୍କ୍ୱାଡ୍ରେ ସାମିଲ କରିବାକୁ ବିଭାଗ ସ୍ଥିର କରିଛି। ସେପଟେ ରାଜ୍ୟର କୌଣସି ପେଟ୍ରୋଲ ପମ୍ପରେ ଠକେଇ ହେଉନାହିଁ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ କହିଛି।
ପେଟ୍ରୋଲ ପମ୍ପରେ ତେଲ ଚୋରି, 1 ଲିଟର ପେଟ୍ରୋଲରେ 1 ଟଙ୍କା 40 ପଇସାର ଠକେଇ। ଟ୍ୟାମ୍ପର ଚିପ୍ ଲଗାଇ ଗ୍ରାହକଙ୍କୁ ଏମିତି ଚୂନ ଲଗାଉଛନ୍ତି ଡିଲର। ଓଡ଼ିଶାରେ 86ଟି ପେଟ୍ରୋଲ ପମ୍ପରେ ଏଭଳି ଚିପ୍ ଲାଗିଥିବା ନେଇ ଜଣେ ଅଭିଯୁକ୍ତ ଖୁଲାସା କରିବା ପରେ ତନାଘନା ଆରମ୍ଭ କରିଥିଲା ମାପ ଓ ଓଜନ ବିଭାଗ। ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପଗୁଡ଼ିକ ଉପରେ ଅତର୍କିତ ଚଢ଼ାଉ କରାଯାଇଥିଲା। ତେବେ ଡିଲରଙ୍କ ଚତୁରତା ଆଗରେ ଫେଲ୍ ମାରିଥିଲା ବିଭାଗର ବୁଦ୍ଧି। କେମିତି ହେଉଛି ଠକେଇ ତାର ଫଣ୍ଡା ପାଇନଥିଲା ବିଭାଗ। ଜାପାନିଜ୍ ଚିପ୍ ଲଗାଇ ପମ୍ପ ମାଲିକ ଠକେଇ କରୁଥିବା ସୁରାକ ମିଳିବା ପରେ ଏହାକୁ ରୋକିବା ଲାଗି ପୁଣି ଥରେ ଅଣ୍ଟା ଭିଡ଼ିଛି ମାପ ଓ ଯୋଗାଣ ବିଭାଗ। ଆଗକୁ ଚଢ଼ାଉକୁ ଜୋରଦାର କରାଯିବ। ତେବେ ଚଢ଼ାଉ ସ୍କ୍ୱାଡ୍ରେ ଜାପାନିଜ୍ ଚିପ୍ ଉପରେ ବିଶେଷ ଜ୍ଞାନ ଥିବା ବିଶେଷଜ୍ଞ ରହିବେ। ଏହାଦ୍ୱାରା ଠକେଇ ଧରାପଡ଼ିବ ବୋଲି ବିଭାଗ ଆଶା ରଖିଛି।
ଏବେ ଗୋଟେ ସ୍କ୍ୱାଡ୍ କରୁଛି, ଯେଉଁ ସ୍କ୍ୱାଡ୍ରେ ଯେଉଁ ପେଟ୍ରୋଲ କମ୍ପାନୀ ମାନେ ପେଟ୍ରୋଲ ଦେଉଛନ୍ତି ତାଙ୍କ ପ୍ରତିନିଧି, ଆଉ ସେମାନେ ଯେଉଁ ବର୍ତ୍ତମାନ ମେସିନ୍ରେ ଯେଉଁ ଗୋଟେ ଟେକ୍ନୋଲୋଜି ମେସିନ୍ ଲଗାଉଛନ୍ତି ସେଇଟା ଜାପାନରୁ ଆଣିକି ଲଗାଉଛନ୍ତି, ତାର ଯେଉଁ ଇଞ୍ଜିନିୟର ତାକୁ ଡକାଉଛି, ଗୋଟେ ଗ୍ରୁପ୍ କରିକି ବର୍ତ୍ତମାନ ସବୁ ଅଲ୍ ଓଡ଼ିଶାରେ ଯେଉଁଟା ଆମର ସନ୍ଦେହ ଅଛି ସେ ପେଟ୍ରୋଲ ସବୁ ରେଡ୍ କରିବ।
ତେଲ ଠକେଇ ଅଭିଯୋଗ ଆସିଥିବା ରାଜ୍ୟର 86ଟି ପେଟ୍ରୋଲ ପମ୍ପକୁ ନୋଟିସ୍ କରାଯାଇଥିଲା। ଡିଲରମାନେ ନୋଟିସ୍ର ଉତ୍ତର ମଧ୍ୟ ଦେଇଥିଲେ। ତେବେ ପ୍ରଥମ ପର୍ଯ୍ୟାୟ ଚଢ଼ାଉ ପରେ ଡିଲରମାନେ ଟ୍ୟାମ୍ପର୍ଡ ଚିପ୍କୁ କାଢ଼ି ଦେଇଥିବା କୁହାଯାଉଛି। ତେବେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି। ଯେକୌଣସି ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ସଂଘ କହିଛି।
ଆମେ କହିଲୁ ଆମକୁ 10 ଲିଟର ଡିଜେଲ ଦିଅନ୍ତୁ। ଆମେ 10 ଲିଟର ଡିଜେଲ ସେ ଆମକୁ ଦେଲେ। ଦେଲା ପରେ ସେ 10 ଲିଟର ଡିଜେଲ ଆମେ ପଇସା ଦେଇଦେଲୁ, ମିଟର ଦେଖିଲୁ, କିନ୍ତୁ ଆମେ ଜାଣିପାରୁନୁ ଯେ ଆମେ 10 ଲିଟର ପାଇଲୁ କି 9 ଲିଟର ପାଇଲୁ କି କେତେ ପାଇଲୁ।
ଆବଶ୍ୟକ ସେ ଦେଉଛନ୍ତି, ଯାହା ଦେଲେ ଆମେ ତାକୁ ଦେଖିଲୁ, ମିଟର ଦେଖୁଛୁ, ପଳେଇ ଯାଉଛୁ। ଆଉ ଗାଡ଼ିର ଏଭରେଜ ବି କିଛି ଜାଣି ହେଉନି, ସରିଯାଉଛି ଜଷ୍ଟ। ଯେଉଁ କୌଣସି ପେଟ୍ରୋଲ ପମ୍ପରେ ଜାଣିବା ଦରକାର ଆମେ ଲିଟର ପାଇଛୁ ନା ନାହିଁ।
ଏବେ ଯଦି ଆଉଥରେ କରିବାକୁ ଚାହୁଁଛନ୍ତି, ଆମର କୌଣସି ବିରୋଧ ନାହିଁ। ଏତିକି ଆମେ ଆଶ୍ୱାସନା ଦେବାକୁ ଚାହିଁବୁ ସାଧାରଣ ଖାଉଟିଙ୍କୁ ଯେ ଓଡ଼ିଶାରେ କେବେ ଚିପ୍ ନଥିଲା, ଆଜି ବି ନାହିଁ, ଆସନ୍ତାକାଲି ଚେକିଂ ହେଲେ ମଧ୍ୟ ପାଇବେ ନାହିଁ।
ରାଜ୍ୟରେ ଏବେ 1620ଟି ପେଟ୍ରୋଲ ପମ୍ପ ରହିଛି। ସେହିପରି ରାଜ୍ୟରେ ଦୈନିକ 18,50,000 ଲିଟର ତେଲର ଆବଶ୍ୟକତା ରହିଛି। ମିଟର ଟ୍ୟାମ୍ପରିଂ ଅଭିଯୋଗ ଯଦି ସତ ହୋଇଥିବ, ତାହେଲେ ପେଟ୍ରୋଲ ପମ୍ପ ମାଲିକ କେମିତି ଚତୁରତାର ସହ ଗ୍ରାହକଙ୍କଠାରୁ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି ତାହା ସ୍ପଷ୍ଟ ହେଉଛି। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଶା ପ୍ରତି ଖବରକୁ ପ୍ରତୀକ୍ଷାର ଅନ୍ତ। ଭୁବନେଶ୍ୱରରୁ ସିଧାସଳଖ ବ୍ୟାଙ୍କକ୍ ଉଡ଼ିଲା ବିମାନ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଆଜିଠାରୁ ଏହି ଅନ୍ତର୍ଜାତୀୟ ଫ୍ଲାଇଟ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଏୟାର ଇଣ୍ଡିଆ ପକ୍ଷରୁ ସପ୍ତାହକୁ ଦୁଇଥର ଏକ ଫ୍ଲାଇଟ୍ ବ୍ୟାଙ୍କକକୁ ଚଳାଚଳ କରିବ।
ଭୁବନେଶ୍ୱରରୁ ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକକୁ ସିଧାସଳଖ ପ୍ରଥମ ଆନ୍ତର୍ଜାତିକ ବିମାନ ସେବା। ଏଥିପାଇଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଭବ୍ୟ ଆୟୋଜନ। ଅପରାହ୍ନ 3:45ରେ ଏହି ବହୁ ପ୍ରତୀକ୍ଷିତ ବିମାନ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାତ୍ରୀ ଏବଂ କ୍ରିଉ ମେମ୍ବରଙ୍କ ସହ କେକ୍ କାଟି ଐତିହାସିକ ମୁହୂର୍ତ୍ତର ସେଲିବ୍ରେସନ ହୋଇଥିଲା। ପ୍ରଥମ ଉଡ଼ାଣରେ ଭୁବନେଶ୍ୱରରୁ 37 ଜଣ ଯାତ୍ରୀ ବ୍ୟାଙ୍କକ୍ ଯାତ୍ରା କରିଥିଲେ।
It is indeed a historic moment. Direct airlink from Bhubaneswar to Bangkok will certainly give a boost to trade and tourism with Southeast Asian countries. I hope very soon there'll be more international.
ଏଇଟା ଆମ ପାଇଁ ବହୁତ ଗୌରବର ଜିନିଷ। ଆମେ କାଲକାଟା ଯାଉଥିଲୁ ତ ସେ 2 ଦିନ ଲାଗୁଥିଲା, ଆମର ୱେଷ୍ଟ ଅଫ୍ ଟାଇମ୍ ହେଉଥିଲା। ତ ଏବେ ଡାଇରେକ୍ଟ ଯିବା ପାଇଁ ହେଲା ବେଳକୁ ଆମର 2 ଦିନ ସମୟ ବଞ୍ଚୁଛି, ପଇସା ବି ବଞ୍ଚୁଛି। ଆମେ ଯେତେବେଳେ ଚାହିଁଲେ ସେତେବେଳେ ବି ଯାଇପାରିବୁ। ଏଭଳିଆ ଆକ୍ସେସ୍ ମିଳୁଥିବାରୁ ଆମକୁ ସବୁ ଖୁସି ଲାଗୁଛି।
ଏହା ପୂର୍ବରୁ ଆଜି ସକାଳେ ବ୍ୟାଙ୍କକ୍ରୁ ସିଧାସଳଖ ଭୁବନେଶ୍ୱରରେ ଅବତରଣ କରିଥିଲା ଏୟାର ଇଣ୍ଡିଆର ବିମାନ। ବିମାନ ବନ୍ଦରରେ ଏହାକୁ ଅଗ୍ନିଶମ ବିଭାଗ ପକ୍ଷରୁ ୱାଟର କ୍ୟାନନରେ ସ୍ୱାଗତ କରାଯିବା ସହ ଆସିଥିବା ଯାତ୍ରୀଙ୍କୁ ମଧ୍ୟ ଫୁଲ ଚନ୍ଦନ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ 6 ଜଣ ଓଡ଼ିଆଙ୍କ ସମେତ 18 ଜଣ ଯାତ୍ରୀ ଆସିଥିଲେ। ସପ୍ତାହକୁ 2 ଦିନ ପ୍ରତି ଗୁରୁବାର ଓ ରବିବାର ଉଡ଼ାଣ ଭରିବ ଏହି ବିମାନ। ଥରକେ ଯାତ୍ରା କରିପାରିବେ 162 ଯାତ୍ରୀ।
Henceforth, it will be from Gaya to connecting to Bangkok via Bhubaneswar. And it's an honor and a privilege for Air India to start this service.
ଆମେ ଆଶା ରଖୁଛୁ ଇଏ ଇତିହାସ ସଂସ୍କୃତି ପୃଷ୍ଠାରେ ଆଉ ଗୋଟେ ପୃଷ୍ଠା ଯୋଡ଼ା ହେଲା ଓଡ଼ିଶାର। ଏବଂ କେବଳ ସେତିକି ନୁହେଁ, ଆମ ଯେଉଁ ବୌଦ୍ଧ ଧର୍ମାବଲମ୍ବୀ ଅଛନ୍ତି, ଆମେ ଆଶା କରୁଛୁ ଆମର ଯେଉଁ ରତ୍ନଗିରି ଲଳିତଗିରି ଉଦୟ ରହିଛି, ଅନେକ ବୌଦ୍ଧ ପର୍ଯ୍ୟଟକ ସେ ରାଷ୍ଟ୍ରରୁ ଆସିବେ ବୋଲି ଆମେ ଆଶା ରଖୁଛୁ।
ଏହି ବିମାନ ଚଳାଚଳ ଦ୍ୱାରା ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ସମୃଦ୍ଧ ହେବା ସହ ଦକ୍ଷିଣ ପୂର୍ବ ଏସିଆ ସହ ସମ୍ପର୍କ ସୁଦୃଢ଼ ହୋଇପାରିବ। ଏହା ପୂର୍ବରୁ ଚଳିତ ବର୍ଷ ଏପ୍ରିଲରେ ଭୁବନେଶ୍ୱରରୁ ପ୍ରଥମ ଥର ପାଇଁ ସିଧାସଳଖ ମାଲେସିଆ ରାଜଧାନୀ କୁଆଲାଲମ୍ପୁରକୁ ପ୍ରଥମ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ କରିଥିଲା ଏୟାର ଏସିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଶୁଭ୍ରକାନ୍ତଙ୍କ ସହ ବଳରାମ ମହାନ୍ତି, ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ତ 7 ଲକ୍ଷର ସୁପାରି ଡିଲ୍, ଚୁକ୍ତି ଥିଲା କୋର୍ଟ ପରିସରରେ ଗଡ଼ିବ ମୁଣ୍ଡ, ଆଉ ହତ୍ୟାର ବଦଲା ହତ୍ୟାରେ ନିଆଯିବ। ପିଏଲ୍ଏଫ୍ଆଇର ପୂର୍ବତନ ସଦସ୍ୟ ବବଲୁ ପାଶୱାନ ସହ ହୋଇଥିଲା ଏଭଳି ହାଇ ପ୍ରୋଫାଇଲ୍ ଡିଲ୍। ଝାଡ଼ଖଣ୍ଡର ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ପାଶୱାନ ସହ ଏଭଳି ଡିଲ୍ କରିଥିଲେ ଆସ୍କା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ସୂର୍ଯ୍ୟ ପଲାଇ। ବବଲୁ ପାଶୱାନ ଏନକାଉଣ୍ଟର ପରେ ଏଭଳି କ୍ରାଇମ୍ ପ୍ଲଟ୍ର ଗୁମର ଖୋଲିଛି ପୋଲିସ। ତେବେ କାହାକୁ ଏବଂ କେମିତି ହତ୍ୟା ପାଇଁ ପ୍ରସ୍ତୁତ ହୋଇଥିଲା ଏଭଳି ବ୍ଲୁ ପ୍ରିଣ୍ଟ, ଦେଖନ୍ତୁ ରିପୋର୍ଟରେ।
ମାଓ ସଂଗଠନର ହାତ ଛାଡ଼ିଥିବା ପିଏଲ୍ଏଫ୍ଆଇର ପୂର୍ବତନ ସଦସ୍ୟଙ୍କ ସହ ସୁପାରି ଡିଲ୍। ଏକ ହତ୍ୟାକାଣ୍ଡର ପ୍ରତିଶୋଧ ପାଇଁ 7 ଲକ୍ଷ ଟଙ୍କାର ସୁପାରି। ଗଞ୍ଜାମ ପୋଲିସ ଏନକାଉଣ୍ଟରରେ ଘାୟଲ ବବଲୁ ପାସୱାନ ସହ ଏଭଳି ଡିଲ୍ କରିଥିଲେ ଆସ୍କା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ସୂର୍ଯ୍ୟ ପଲାଇ। ଏ ହେଉଛନ୍ତି ସେହି ସୂର୍ଯ୍ୟ ପଲାଇ, ଝାଡ଼ଖଣ୍ଡ ଦୁର୍ଦ୍ଦାନ୍ତ ଅପରାଧୀ ତଥା ଝାଡ଼ଖଣ୍ଡ ପ୍ରସ୍ତୁତି କମିଟିର ପ୍ରତିଷ୍ଠାତା ବବଲୁ ପାସୱାନଙ୍କୁ ଦେଇଥିଲେ ସୁପାରି। ଏ ବାବଦକୁ 3 ଲକ୍ଷ ଅଗ୍ରିମ ଏବଂ ପରେ 4 ଲକ୍ଷ ଟଙ୍କା ପୈଠ ପାଇଁ ଚୁକ୍ତି ହୋଇଥିଲା। ଆଉ ଧରାପଡ଼ିଲେ ମାମଲା ପରିଚାଳନା ଏବଂ ଅନ୍ୟାନ୍ୟ ବାବଦକୁ ମାସିକ 50,000 ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଘଟଣାକୁ ଅଞ୍ଜାମ ଦେବା ପୂର୍ବରୁ ଯୋଜନାକୁ ପଣ୍ଡ କଲା ଗଞ୍ଜାମ ପୋଲିସ।
7 ଲାଖରେ ଡିଲ୍ ହେଇଥିଲା ଇନିସିଆଲି, 3 ଲାଖ रुपया ପେମେଣ୍ଟ ହେଇଥିଲା ବବଲୁ ପାସୱାନକୁ, 4 ଲାଖ और ଦେଇଥାନ୍ତେ। ତା ଛଡ଼ା ଯଦି ପୁଲିସ ତାକୁ ଧରି ଦେଇଥାନ୍ତା ଇନସିଡେଣ୍ଟରେ, ତ 50,000 ପର ମନ୍ଥ ତାକୁ ସୁଟରକୁ ପ୍ଲସ୍ ଯେତେ ଖର୍ଚ୍ଚ ଆସିଥାନ୍ତା ଲିଗାଲ ଫର୍ମାଲିଟିଜରେ, ସେସବୁ ବିୟର ଏମାନେ କରିଥାନ୍ତେ। ତା ପାଇଁ ଏମାନେ ପ୍ଲାନ୍ ଅଫ୍ ଆକ୍ସନ୍ କରିଥିଲେ।
ନଭେମ୍ବର 6, 2017, ବସ୍ ଭିତରେ ସୂର୍ଯ୍ୟ ପଲାଇର ସମ୍ପର୍କୀୟ ଭାଇ ତଥା ବ୍ୟବସାୟିକ ପାର୍ଟନର ପ୍ରତାପ ପଲେଇଙ୍କୁ ହତ୍ୟା କରାଯାଇଥିଲା। ଆଉ ଏହି ହତ୍ୟାକାଣ୍ଡର ପ୍ରତିଶୋଧ ପାଇଁ ତିଆରି ହୋଇଥିଲା ବ୍ଲୁ ପ୍ରିଣ୍ଟ। ଡିସେମ୍ବର 7, 2017, ପୂର୍ବ ଯୋଜନା ମୁତାବକ ରାଉରକେଲାରୁ ଭଞ୍ଜନଗର ଆସିଥିଲେ ବବଲୁ ପାସୱାନ ଓ ସହଯୋଗୀ ଜିତେନ୍ଦ୍ର ନାୟକ। ଏହାପରେ ସୂର୍ଯ୍ୟ ପଲାଇ ସହ ମିଶି ପ୍ରସ୍ତୁତ କଲେ ଯୋଜନା। ପ୍ରତାପ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରବି ନାହକକୁ 8 ତାରିଖରେ ଆସ୍କା ଜେଲରୁ କୋର୍ଟକୁ ନିଆଯିବା ବେଳେ ଗୁଳି କରି ହତ୍ୟା କରିବାକୁ ତିଆରି ହୋଇଥିଲା ବ୍ଲୁ ପ୍ରିଣ୍ଟ। ଆଉ ଯୋଜନା ମୁତାବକ ସୂର୍ଯ୍ୟ ପଲାଇଙ୍କ କାରରେ ବାହାରିଥିଲେ 3 ଜଣ। କିନ୍ତୁ ଆଗୁଆ ସୂଚନା ପାଇଲା ପୋଲିସ। ଆଉ ଆସ୍କାରେ ପହଞ୍ଚିବା ପୂର୍ବରୁ ଅଧ ରାସ୍ତାରେ ପୋଲିସ କଲା ଏନକାଉଣ୍ଟର, ଆଉ ଧରାପଡ଼ିଲା ବବଲୁ। ଏହାପରେ ଫେରାର ଜିତେନ୍ଦ୍ର ଏବଂ ସୂର୍ଯ୍ୟ ପଲେଇଙ୍କ ମଧ୍ୟରୁ ଜିତେନ୍ଦ୍ରଙ୍କୁ ଏନକାଉଣ୍ଟର କରି ଧରିଥିଲା ପୋଲିସ। ଆଉ ଗତ ମଧ୍ୟରାତ୍ରରେ ଧରାପଡ଼ିଛି ସୂର୍ଯ୍ୟ ପଲାଇ।
ଏ କ୍ରାଇମ୍କୁ ସେ ସକ୍ସେସଫୁଲ୍ କରିବା ପାଇଁ, ରବି ନାୟକକୁ ମାରିବା ପାଇଁ ବାହାରର କ୍ରିମିନାଲ, ଅଦର ଷ୍ଟେଟ୍ରୁ କ୍ରିମିନାଲ ଆଣିକି ଗୋଟେ ବହୁତ ବଡ଼ କନସ୍ପିରେସି କରିଥିଲେ। ଏ କନସ୍ପିରେସିରେ ଯେଉଁମାନେ ଭାଗ ନେଇଛନ୍ତି, ସମସ୍ତଙ୍କୁ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ।
ଆସ୍କା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ସୂର୍ଯ୍ୟ ପଲାଇ ବି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଯାହା ନାଁରେ ବିଭିନ୍ନ ଥାନାରେ ରହିଛି 18ରୁ ଅଧିକ ମାମଲା। ରାଉରକେଲାରେ ରହି ନିଜର ବ୍ୟବସାୟିକ କାରବାର ଜାରି ରଖିଥିଲା। ତେବେ ସୁପାରି ପାଇଁ କେଉଁଠୁ ଏତେ ଟଙ୍କା ପାଇଲା ସୂର୍ଯ୍ୟ ପଲାଇ? ଏହା ପଛରେ ଆଉ କାହାର ହାତ ରହିଛି କି? ସମସ୍ତ ଦିଗକୁ ଧରି ଏବେ ପୋଲିସ ଜାରି ରଖିଛି ତନାଘନା।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ ଏବଂ ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଆସୁଛି ଗଞ୍ଜାମରୁ। ଗଞ୍ଜାମରେ ପୁଣି ଏନକାଉଣ୍ଟର। ଖଲିକୋଟ ନାରାୟଣୀ ରୋଡ ନିକଟରେ ଏନକାଉଣ୍ଟର ହୋଇଛି। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ବାବୁ ଓରଫ ରାମଚନ୍ଦ୍ର ସାହୁ ଗୁଳିମାଡ଼ରେ ଆହତ ହୋଇଛି। ବାବୁର ଗୋଡ଼ରେ ବାଜିଛି ଗୁଳି, ତାକୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବାବୁ ନିକଟରୁ ଗୋଟିଏ ପିସ୍ତଲ, ଦୁଇ ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ବାବୁ ଓ ତା ସହଯୋଗୀ ରିଙ୍କୁ ପଟ୍ଟନାୟକ ପେଣ୍ଡ୍ରାପାଲି ନିକଟସ୍ଥ ନାରାୟଣୀ ରୋଡ ନିକଟରେ ଥିବାର କୌଣସି ସୂତ୍ରରୁ ପୋଲିସ ଖବର ପାଇଥିଲା। ତେବେ ଧରିବାକୁ ଗଲାବେଳେ ସେମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ପୋଲିସ ମଧ୍ୟ ପାଲଟା ଗୁଳିଚାଳନା କରିଥିଲା। ଏଥିରେ ବାବୁ ଆହତ ହୋଇଥିବା ବେଳେ ରିଙ୍କୁ ଖସି ପଳାଇବାରେ ସମର୍ଥ ହୋଇଥିଲା। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ ଏକ ଡଜନରୁ ଅଧିକ ଅପରାଧିକ ମାମଲା ରହିଥିବା ପୋଲିସ କହିଛି। ମେହନତ ବଢ଼ିଛି, ହେଲେ ପେଟ ପୁରୁନି। ଦେଶର ଟେକ୍ସଟାଇଲ କ୍ୟାପିଟାଲ ଭାବେ ପରିଚିତ ସୁରତ ସହରରେ ଥିବା ଓଡ଼ିଆ ଶ୍ରମିକଙ୍କର ଇଏ ଆଜିର ସ୍ଥିତି। ଜିଏସ୍ଟି ଲାଗୁ ହେବା ପରଠାରୁ ଟେକ୍ସଟାଇଲ ଶିଳ୍ପରେ ସୃଷ୍ଟି ହୋଇଥିବା ମାନ୍ଦାବସ୍ଥା ଏଯାଏଁ ସୁଧୁରିନି। ଫଳରେ ଦୁର୍ଦ୍ଦିନରେ ସୁରତରେ ଥିବା ଓଡ଼ିଆ ଶ୍ରମିକ। ସୁରତରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ସୁରତ ସହରର ଟେକ୍ସଟାଇଲ ଶିଳ୍ପରେ ତନ୍ତର ଗତି ବଢ଼ିଲେ ବଢ଼େ ଏଠାକାର ଲକ୍ଷ ଲକ୍ଷ ଓଡ଼ିଆ ଶ୍ରମିକଙ୍କ ଆଶା ଭରସା। କାରଖାନାରେ ତନ୍ତ ଚାଲିଲେ ଜୀବିକା ମିଳେ, ଜୀବନ ଆଗକୁ ବଢ଼େ। ହେଲେ ଦେଶରେ ଜିଏସ୍ଟି ଲାଗୁ ପରଠାରୁ ଧିମେଇ ଯାଇଛି ଏ ତନ୍ତର ଗତି। ଦୁର୍ଦ୍ଦିନରେ ଓଡ଼ିଆ ଶ୍ରମିକ ଓ ସେମାନଙ୍କ ପରିବାର। କାରଣ ପେଟ ପାଟଣା ପାଇଁ ସୁରତକୁ ସେମାନଙ୍କ ଘର କରି ନେଇଥିବା ଓଡ଼ିଆ ଶ୍ରମିକଙ୍କ ଭିତରୁ ପ୍ରାୟ 70% ଶ୍ରମିକ ଏଠାରେ ଥିବା ଟେକ୍ସଟାଇଲ ଶିଳ୍ପରେ ହିଁ କାମ କରନ୍ତି। ହେଲେ ଜିଏସ୍ଟି ଲାଗୁ ହେବା ପରଠାରୁ ସୃଷ୍ଟି ହୋଇଥିବା ମାନ୍ଦାବସ୍ଥା କାରଣରୁ ବହୁ ଲୁଗାକଳ ବନ୍ଦ ହୋଇଯିବା ସହ ଶ୍ରମିକ ଛଟେଇ ବଢ଼ିଛି। ସ୍ଥିତି ଜାଣିବା ପାଇଁ ଆମ କ୍ୟାମେରା ଟିମ୍ ସୁରତ ସିଦ୍ଧାର୍ଥନଗରର ଏହି ଓଡ଼ିଆ ବସ୍ତିକୁ ଯାଇଥିଲା ବେଳେ ଆମ ଓଡ଼ିଆ ଭାଇମାନେ ବଖାଣିଥିଲେ ସେମାନଙ୍କର ଦୁର୍ଦ୍ଦଶାର କାହାଣୀ।
ଆଗ ଯେଉଁ ଆମେ 4ଟା ଚଲେଇକିରି ଆମର ପେଟ ପୁରୁଥିଲା ସେ ଟାଇମ୍ରେ, ଏବେ 10ଟା 12ଟା ଚଲେଇକିରି ଆମେ ଲୋକମାନଙ୍କୁ ଖାଲି ଗୋଡ଼ ହାତ କାଟୁଛି, ମେହନତ କରାଉଛନ୍ତି, କୌଣସି ହେଲେ ପେଟ ପୁରୁନି ଆମମାନଙ୍କର। ଆଉ ମଜୁରୀମାନେ ଏମିତି ହଇରାଣ ହେଇଥାଉଛୁ ଆମେ। ଆଉ
ଜିଏସ୍ଟି ଲାଗୁ ହେଲା ତ ପ୍ରାୟ କମ୍ପାନୀ ବନ୍ଦ ହେଇଗଲା 2-4 ମାସ ପର୍ଯ୍ୟନ୍ତ। ତ ବହୁତ ଲୋକକୁ ଅସୁବିଧା ହେଲା, ଯାହା କାରଣରେ ବହୁତ ଲୋକ ଗାଁକୁ ବି ପଳେଇଗଲେ। ବାକି କିଛି ମଜବୁରି ସକାଶେ, ଅର୍ଥ ମଜବୁରି ସକାଶେ ରହିଲେ।
ଟେକ୍ସଟାଇଲ ଶିଳ୍ପରେ ଏଠି ପ୍ରଚୁର ସମ୍ଭାବନାକୁ ଦେଖି ଓଡ଼ିଶାରୁ ଏଠିକୁ ଶ୍ରମିକ ତ ଆସୁଥିଲେ, ଅନେକ ଉଦ୍ୟୋଗୀ ବି ସାଜିଥିଲେ। ସେ ଭିତରୁ ହରିହର ପାଳଙ୍କ ଏ ଲୁଗାକଳରେ ବି ଆଗ ଅପେକ୍ଷା ଗହଳ ଚହଳ କମିଛି। ଅନ୍ୟ ଜଣେ ଓଡ଼ିଆ ମିଲ୍ ମାଲିକ ପ୍ରମୋଦ ଚନ୍ଦ୍ର ପାଢ଼ୀ ବି ସମାନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଜିଏସ୍ଟି ଲାଗୁ ହେବା ପରଠାରୁ ପାଖାପାଖି 50% କାରବାର କମିଯାଇଥିବାରୁ ଦୁର୍ଦ୍ଦିନରେ ଟେକ୍ସଟାଇଲ ଶିଳ୍ପ।
ସୁରତର ପ୍ରାୟ ଡେଲି ପ୍ରଡକ୍ସନ୍ 4 କୋଟି ମିଟର ଥିଲା, କିନ୍ତୁ ଜିଏସ୍ଟି ପରେ ଇଏ ଗୋଟେ 3 କୋଟି ମିଟର, ବର୍ତ୍ତମାନ 1 କୋଟି ମିଟର ପ୍ରଡକ୍ସନ୍ ଲସ୍ ହେଇଛି। ତ ସେଇ ହିସାବରେ ଲୋକଙ୍କ ବିଜନେସ୍ ମଧ୍ୟ ଲସ୍ ହେଇଛି, ଆଉ ସେ ହିସାବରେ ଲୋକଙ୍କର କାମ ମଧ୍ୟ ବନ୍ଦ ହେଇଛି।
ଯେତିକିରେ ଆମେ ୟାର୍ନ କିଣିକିରି କପଡ଼ା ବନାଉଛୁ, ସେତିକି ପଇସା ମିଳିବାକୁ ନାହିଁ। ଯାହା ପାଖରେ ଜିଏସ୍ଟି ନମ୍ବର ନାହିଁ, ସେ ତ ବିଜନେସ୍ କରିପାରିବନି। ଆଉ ଯେଉଁମାନେ କ୍ୟାସ୍ ବିଜନେସ୍ କରନ୍ତି, ତାଙ୍କ ପାଇଁ ତ ଜିଏସ୍ଟି ନମ୍ବର ନେବା ବଡ଼ ଅସୁବିଧା ହୁଏ। ସେମାନେ କେଉଁଠି ଜିଏସ୍ଟି ନମ୍ବର ନେବେ? ଏଥିପାଇଁ ବିଜନେସ୍ର ବହୁତ ଅସୁବିଧା ହେଉଛି।
ଜିଏସ୍ଟି ଗୁଜରାଟ ନିର୍ବାଚନରେ ଏକ ଇସ୍ୟୁ ହେଉ ବା ନ ହେଉ, ଏହାର ପ୍ରଭାବ ପଡ଼ିଛି ସୁରତର କପଡ଼ା ଉଦ୍ୟୋଗ ଉପରେ। କପଡ଼ା ଉଦ୍ୟୋଗ ଉପରେ ନିର୍ଭରଶୀଳ ଥିବା ଅନ୍ୟ ଉଦ୍ୟୋଗମାନେ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। କିଛି ଲୋକ ରୋଜଗାର ହରାଇଛନ୍ତି। ତେବେ ଏସବୁର ସମସ୍ୟାର ସମାଧାନ ପାଇଁ ଆହୁରି ଏକ ବର୍ଷ ଲାଗିଯିବ ବୋଲି ଆଶା କରାଯାଉଛି।
ଏଠି ପ୍ରଶ୍ନ, ଜିଏସ୍ଟି ମାଡ଼ରେ ଦୁର୍ଦ୍ଦିନରେ ସମୟ କାଟୁଥିବା ଓଡ଼ିଆ ଶ୍ରମିକଙ୍କ ଏ ଅସନ୍ତୋଷର ପ୍ରଭାବ ଗୁଜରାଟ ନିର୍ବାଚନ ଫଳ ଉପରେ ପଡ଼ିବ ନାହିଁ ତ? ସୁରତରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ସ୍ୱାଧୀନ ରାଉତଙ୍କ ରିପୋର୍ଟ, ଓଟିଭି।
ଯୁଦ୍ଧ ବିମାନରୁ ବ୍ରହ୍ମୋସ ଭଳି ସୁପରସୋନିକ୍ ମିସାଇଲ୍ ପରୀକ୍ଷା କରି ସଫଳତା ହାସଲ ପରେ ବିଶ୍ୱର ଏକାଧିକ ରାଷ୍ଟ୍ର ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏହା କହିଛନ୍ତି ଅଗ୍ନି 1 ପ୍ରାଇମ୍ ମିସାଇଲ୍ର ପ୍ରୋଜେକ୍ଟ ଡିରେକ୍ଟର ଏମ୍ ମନିକା ଭାସ୍କମ। ଡିଆରଡିଓର ଚାନ୍ଦିପୁରସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରେ 35ତମ ରେଜିଂ ଡେ ପାଳନ ଅବସରରେ ଓଟିଭିକୁ ଏମ୍ ମନିକା ଭାସ୍କମ କହିଛନ୍ତି ଯେ ଖୁବ୍ ଶୀଘ୍ର ଅଗ୍ନି 6 ମିସାଇଲ୍ ପରୀକ୍ଷା ପାଇଁ ଭାରତ ପ୍ରସ୍ତୁତ ହେଉଥିବା ବେଳେ ଅଗ୍ନି 1 ପ୍ରାଇମ୍ ମିସାଇଲ୍ ଏବେ ବି ତାର ବିଶେଷତ୍ୱ ବଜାୟ ରଖିଛି। ଆଇଟିଆର୍ ନିର୍ଦ୍ଦେଶକ ବିନୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ପୂର୍ବତନ ନିର୍ଦ୍ଦେଶକ ଏସ୍ ସି ନାରଙ୍ଗ, ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ Gitanjali Padmanabhan, ITR associate director M V Bhaskaracharya ପ୍ରମୁଖ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ।
It will work with the same specification and it has got a different job to do. Agni 5, Agni 6 will do long range The Agni 1P will do the minimum ranges capability.
ବିମାନରେ ଦଙ୍ଗଲ ଅଭିନେତ୍ରୀ ଜାୟରା ୱାସିମଙ୍କ ଅସଦାଚରଣ ଅଭିଯୋଗ ମାମଲାରେ ତନାଘନା। ଜାତୀୟ ମହିଳା କମିଶନ ଓ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଏନେଇ ଭିସ୍ତାରା ଏୟାର ଲାଇନ୍ସକୁ ରିପୋର୍ଟ ମାଗିଛନ୍ତି। ସେହିପରି ଦିଲ୍ଲୀ କମିଶନ ଫର ୱିମେନ୍ ମଧ୍ୟ ଭିସ୍ତାରା କର୍ତ୍ତୃପକ୍ଷଙ୍କୁ ଆସନ୍ତା 16 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନୋଟିସ୍ ଦେଇଛନ୍ତି। ଦଙ୍ଗଲ ଫିଲ୍ମରେ ଚମତ୍କାର ଅଭିନୟ କରିଥିବା କିଶୋରୀ ଅଭିନେତ୍ରୀ ଜାୟରା ୱାସିମ ଭିସ୍ତାରା ଏୟାରଲାଇନ୍ସରେ ଦିଲ୍ଲୀରୁ ମୁମ୍ବାଇ ଯାତ୍ରା କରିବା ବେଳେ ଅସଦାଚରଣର ଶିକାର ହୋଇଥିଲେ। ଜଣେ ସହଯାତ୍ରୀ ତାଙ୍କୁ କିଭଳି ଅସଦାଚରଣ କରିଥିଲେ ଏ ସମ୍ପର୍କରେ ସେ ସୋସିଆଲ ମିଡିଆରେ ବର୍ଣ୍ଣନା କରିବା ସହ ବିମାନର କର୍ମଚାରୀଙ୍କୁ ଏ ସମ୍ପର୍କରେ ଜଣାଇବା ପରେ ବି କୌଣସି ପଦକ୍ଷେପ ନିଆଯାଇ ନଥିଲା ବୋଲି ଅଭିଯୋଗ କରିଥିଲେ। ଜାୟରାଙ୍କ ଅଭିଯୋଗ ପରେ ପୋଲିସ ଏନେଇ ମାମଲା ରୁଜୁ କରି ଅଭିଯୁକ୍ତ ସହଯାତ୍ରୀଙ୍କୁ ଖୋଜୁଛି। ଅମୀର ଖାନଙ୍କ ଫିଲ୍ମ ଦଙ୍ଗଲରେ ବବିତା ଫୋଗତ ଚରିତ୍ରରେ ଅଭିନୟ କରି ବେଶ ଲୋକପ୍ରିୟ ହୋଇଥିଲେ ଜାୟରା ୱାସିମ। ପରବର୍ତ୍ତୀ ଖବର ଆସୁଛି ହକି ଫିଲ୍ଡରୁ। ହକି ବିଶ୍ୱ ଲିଗ୍ ଫାଇନାଲରେ ଟାଇଟଲ ଜିତିଲା ଅଷ୍ଟ୍ରେଲିଆ। ଆଜି କଳିଙ୍ଗ ଷ୍ଟାଡିୟମରେ ଫାଇନାଲ ମୁକାବିଲାରେ ୱାର୍ଲଡ ନମ୍ବର 1 ତଥା ଅଲିମ୍ପିକ୍ ଚାମ୍ପିୟନ ଆର୍ଜେଣ୍ଟିନାକୁ ହରାଇ ଅଷ୍ଟ୍ରେଲିଆ ଏହି ଟାଇଟଲ ବଜାୟ ରଖିଛି। ଆର୍ଜେଣ୍ଟିନାକୁ 2-1 ଗୋଲରେ ହରାଇଛି ଟିମ୍ କଙ୍ଗାରୁ। ସେପଟେ ବ୍ରୋଞ୍ଜ ଲଢ଼େଇରେ ଦମ୍ ଦେଖାଇଲା ଟିମ୍ ଇଣ୍ଡିଆ। ହକି ବିଶ୍ୱ ଲିଗ୍ରେ ଜର୍ମାନୀକୁ 2-1 ଗୋଲରେ ହରାଇ ବ୍ରୋଞ୍ଜ ଜିତିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ର ପ୍ରଥମ କ୍ୱାର୍ଟର ଗୋଲ ଶୂନ୍ୟ ରହିବା ପରେ ଦ୍ୱିତୀୟ କ୍ୱାର୍ଟରରେ ଏସ୍ବି ସୁନୀଲ ପ୍ରଥମ ଗୋଲ ସ୍କୋର କରି ଭାରତକୁ ଲିଡ୍ ଦେଇଥିଲେ। ତେବେ ତୃତୀୟ କ୍ୱାର୍ଟରରେ ଜର୍ମାନୀ ଗୋଲ ସୁଝାଇ ଦେଇଥିଲା। ଏହାପରେ 54ତମ ମିନିଟ୍ରେ ହରମନପ୍ରୀତ ସିଂ ଦ୍ୱିତୀୟ ଗୋଲ ଦେବା ପରେ ପ୍ରତିପକ୍ଷକୁ ମୌକା ଦେଇନଥିଲା ଘରୋଇ ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ପକ୍ଷରୁ ଟିମ୍ ଇଣ୍ଡିଆର ପ୍ରତି ସଦସ୍ୟଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରିଛନ୍ତି।
I am delighted that the Indian hockey team has won the bronze medals. I congratulate all of them. The state government is presenting each of them a check of rupees 10 lakhs to encourage them in the future.
ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେପି ପାଇଁ ବିଜୟ ମହାଆଡୁଆ। ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ଓ ଛତିଶଗଡ଼ ଉପରେ ଖୁବ୍ ବର୍ଷିଲେ, ସମର୍ଥନରେ ଠିଆ ହେଲା ବିଜେଡି। କାର୍ଯ୍ୟାନୁଷ୍ଠାନର ଇସାରା ଦେଲା ବିଜେପି। ଧର୍ମେନ୍ଦ୍ରଙ୍କ ସ୍ପଷ୍ଟୀକରଣ, ମହାନଦୀ ଟ୍ରିବ୍ୟୁନାଲକୁ ନା କହିନି କେନ୍ଦ୍ର। ଛତିଶଗଡ଼ ପାକିସ୍ତାନ ନୁହେଁ, ଆପୋଷ ଆଲୋଚନା ମାଧ୍ୟମରେ ହୋଇପାରିବ ବିବାଦର ସମାଧାନ। ଟ୍ୟାମ୍ପଡ ଚିପ୍ ଲଗାଇ ପେଟ୍ରୋଲ ପମ୍ପରେ କେମିତି ଚାଲିଛି ଠକେଇ, ଫଣ୍ଡା ପାଉନି ମାପ ଓ ଓଜନ ବିଭାଗ, ନେବ ବିଶେଷଜ୍ଞଙ୍କ ସହାୟତା। ତେଣେ ମାଲିକ ସଂଘ କହିଲା ଅଭିଯୋଗ ମିଛ। ଥାଇଲାଣ୍ଡ ବୁଲିବା ହେଲା ସହଜ। ଭୁବନେଶ୍ୱର ବ୍ୟାଙ୍କକକୁ ଡାଇରେକ୍ଟ ଫ୍ଲାଇଟ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସପ୍ତାହକୁ ଦୁଇଥର ଉଡ଼ିବ ଏୟାର ଇଣ୍ଡିଆ ବିମାନ। ଭାଇ ହତ୍ୟାର ବଦଲା ପାଇଁ ସୁପାରି ଦେଇଥିଲେ ଆସ୍କାର ପୂର୍ବତନ ଅଧ୍ୟକ୍ଷ। ଡିଲ୍ ଥିଲା କୋର୍ଟ ପରିସରରେ ଗଡ଼ିବ ମୁଣ୍ଡ। ବବଲୁ ପାଶୱାନ କ୍ରାଇମ୍ ଫାଇଲର ଗୁମର ଖୋଲିଲା ଗଞ୍ଜାମ ପୋଲିସ। ଦଙ୍ଗଲ ଅଭିନେତ୍ରୀ ଜାୟରା ୱାସିମଙ୍କୁ ବିମାନରେ ଅସଦାଚରଣ ଘଟଣା। ଭିସ୍ତାରା ଏୟାରଲାଇନ୍ସକୁ ମହିଳା କମିଶନ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ନୋଟିସ୍। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।